ହାଏ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଶିଶୁ ଦିବସ ସମ୍ବନ୍ଧରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଶିଶୁ ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ବରେଣ୍ୟ ଅତିଥିବୃନ୍ଦ, ପୂଜ୍ୟ ବିଚାରକ ମଣ୍ଡଳୀ, ମୋର ସାନ ଓ ବଡ଼ ଭାଇ ଭଉଣୀ ତଥା ସହପାଠୀ ସହପାଠିନୀଗଣ, ଆଜିର ଏହି ପବିତ୍ର ଦିବସଟି ହେଉଛି ଶିଶୁ ଦିବସ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁ ହେଉଛି ଦେଶର ଅମୂଲ୍ୟ ସମ୍ପଦ। ଏହି ଦିନଟିକୁ ପାଳନ କରିବା ଦ୍ୱାରା ଅଭିଭାବକମାନେ ଦେଶର ଶିଶୁଙ୍କ ବିଷୟରେ ଭାବିବା ସହ ନିଜ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନଶୀଳ ହେବେ। ଆମେ ଜାଣିବା ଉଚିତ, ଶିଶୁର ମନ ଏକ କୋମଳ ଫୁଲ ପାଖୁଡ଼ା ପରି। ଶୈଶବ କାଳରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁ ଦିବସ ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ହେଉଛନ୍ତି ଆମର ପୂଜ୍ୟ ଶିଶୁଙ୍କର ଆଦରର ଚାଚା ନେହେରୁ। ମୁଁ ପ୍ରଥମେ ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଦେଶପ୍ରାଣ ଏହି ମହାନାୟକଙ୍କ ଜନ୍ମ 1889 ନଭେମ୍ବର ମାସ 14 ତାରିଖରେ ଆଲାହାବାଦଠାରେ ହୋଇଥିଲା। ପିତା ପଣ୍ଡିତ ମୋତିଲାଲ ନେହେରୁ ଓ ମାତା ସ୍ୱରୂପ ରାଣୀଙ୍କ ସନ୍ତାନ ଭାବେ ସେ ଆନନ୍ଦ ଭବନରେ ଲାଳିତ ପାଳିତ ହୋଇଥିଲେ। ତାଙ୍କର ଉଚ୍ଚଶିକ୍ଷା ସମାପନ ହୋଇଥିଲା ଲଣ୍ଡନରେ। ସେଠାରେ ସେ ବିଖ୍ୟାତ ହାରୋ ସ୍କୁଲ ଓ କେମ୍ବ୍ରିଜ୍ ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ସେଠାରେ ମଧ୍ୟ ସେ ଓକିଲାତି କରି ବାରିଷ୍ଟର ହୋଇଥିଲେ। ଭାରତ ପ୍ରତ୍ୟାବର୍ତ୍ତନ କରି କିଛି ଦିନ ଆଲାହାବାଦ ହାଇକୋର୍ଟରେ ଓକିଲାତି କରିଥିଲେ। ବିଦେଶର ମୋହ, ଆକର୍ଷଣ, ବିଳାସ ବ୍ୟସନ ତାଙ୍କୁ ଆକୃଷ୍ଟ କରିପାରିନଥିଲା। ସେଥିପାଇଁ ଗାନ୍ଧିଜୀଙ୍କ ଆହ୍ୱାନରେ ସେ ଭାରତୀୟ ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ। ତାଙ୍କର ବ୍ୟକ୍ତିତ୍ୱ ହିଁ ତାଙ୍କୁ ଗାନ୍ଧିଜୀଙ୍କ ନିକଟତର କରିଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଯୋଗଦେଲେ ପଣ୍ଡିତ ନେହେରୁ। ସେ ଚାହିଁଥିଲେ ଧନିକ ପରିବାରର ପୁତ୍ର ଭାବେ ସାରା ଜୀବନ ବିଳାସ ବ୍ୟସନ ଓ ପ୍ରାଚୁର୍ଯ୍ୟ ମଧ୍ୟରେ ନିଜର ଜୀବନକୁ ଅତିବାହିତ କରିପାରିଥାନ୍ତେ। ମାତ୍ର ନା, ସେ ବିଳାସ ବ୍ୟସନ ପରିବର୍ତ୍ତେ ଚାହୁଁଥିଲେ ଦେଶ ମାତୃକାର ସେବା। ଅନ୍ୟ ଦେଶ ତୁଳନାରେ ଭାରତ ମା ଯେ କେତେ ଅସହାୟ ଓ ଦୁର୍ବଳା, ଲଣ୍ଡନରେ ଥିବାବେଳେ ସେସବୁ ହୃଦୟଙ୍ଗମ କରିଥିଲେ। ତେଣୁ ଦେଶ ଓ ଜନତାର ସେବାରେ ସେ ନିଜକୁ ଉତ୍ସର୍ଗ କରିଥିଲେ। ସଫଳତାର ସହ ସେ 18 ବର୍ଷ ଭାରତର ଶାସନ ଭାର ସମ୍ଭାଳିଥିଲେ। ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଦେଶର ଅନେକ ବହୁମୁଖୀ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଅନ୍ୟ ଦେଶ ସହ ଭାରତକୁ ସମକକ୍ଷ କରିବା ଥିଲା ତାଙ୍କର ସ୍ୱପ୍ନ। ବିଜ୍ଞାନ ଓ କାରିଗରୀ ବିଦ୍ୟାରେ ଦେଶକୁ ସମୃଦ୍ଧ କରାଇବା ପାଇଁ ସେ ଅନେକ ପ୍ରୟାସ କରିଛନ୍ତି। ଆଜିର ଶିଶୁ କାଲିର ସୁସ୍ଥ ନାଗରିକ, ଏହି କଥାକୁ ହୃଦୟଙ୍ଗମ କରି ସେ ଉନ୍ନତ ଶୈଶବର ପରିକଳ୍ପନା କରିଥିଲେ। ଏସବୁ ସତ୍ତ୍ୱେ ସେ ଭଲ ପାଉଥିଲେ ଶିଶୁମାନଙ୍କୁ। ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ସୁସ୍ଥ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସୁତରାଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ କରିବା ଜାତିର ପରମ କର୍ତ୍ତବ୍ୟ। ସେମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଅପରାଧ। ତେଣୁ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ପଣ୍ଡିତ ନେହେରୁଙ୍କ ଜୟନ୍ତୀ ପାଳନ କରାଯିବା କଥା ଯେତେବେଳେ କୁହାଗଲା, ସେ ସେତେବେଳେ ତାଙ୍କର ଜୟନ୍ତୀକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ କହିଲେ। ଏହି ଦିବସରେ ତାଙ୍କର ଜୟନ୍ତୀ ବଦଳରେ ଯଦି ଶିଶୁମାନଙ୍କ ଉଦ୍ଦେଶ୍ୟରେ କିଛି ଚିନ୍ତା କରାଯାଇପାରେ, ତାହା ବଡ଼ କଥା ହେବ ବୋଲି ସେ କହିଲେ। ତେଣୁ ତାଙ୍କର ଜନ୍ମତିଥିକୁ ଶିଶୁ ଦିବସ ରୂପେ ନାମିତ କରାଗଲା। ସେ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଶିଶୁମାନେ ହେଉଛନ୍ତି ନିଷ୍ପାପ ଫୁଲକଢ଼ି ପରି। ତାଙ୍କ ଗାଡ଼ି ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜ ପୋଷାକରେ ଧାରଣ କଲେ। ସେ ଶିଶୁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନଥିଲେ, ସେ ଥିଲେ ଶିଶୁମାନଙ୍କର ଅତି ପ୍ରିୟ ଚାଚା ନେହେରୁ। ସେ ବୁଝିଥିଲେ, ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। ଶିଶୁମାନଙ୍କଠାରୁ ପ୍ରକୃତରେ ଶାନ୍ତି ଓ ଆନନ୍ଦ ମିଳେ। 1954 ମସିହାର କଥା। ହଠାତ୍ ଚାଚା ଅନ୍ତର୍ଦ୍ଧାନ ହୋଇଗଲେ। ସମସ୍ତଙ୍କର ବ୍ୟସ୍ତତା ବଢ଼ିଗଲା। ଖୋଜା ଚାଲିଲା। ଦେଖାଗଲା, ଚାଚା ପିଲାଙ୍କ ସାଙ୍ଗରେ ପାର୍କରେ ଖେଳୁଛନ୍ତି। ପ୍ରାଣଭରି ଶିଶୁମାନଙ୍କୁ ସେ ଭଲ ପାଉଥିଲେ। ଶିଶୁମାନଙ୍କ ସହ ସେ ଗପ କଲାବେଳେ ନିଜ ଜୀବନର ଦୁଃଖ ଭୁଲି ଯାଉଥିଲେ। ସେ ଏକାଧାରରେ ଥିଲେ ଜାତିପ୍ରାଣ, ବ୍ୟବସ୍ଥାପକ, ରାଜନୀତିଜ୍ଞ, ନେତା, ପଣ୍ଡିତ, ଲେଖକ, ବକ୍ତା, ସଂଗଠକ, ନୀତିନିଷ୍ଠ, ସମୟାନୁବର୍ତ୍ତୀ, ବିଶ୍ୱବନ୍ଧୁ, ଶାନ୍ତିଦୂତ ଓ ଶିଶୁପ୍ରେମୀ। ଏହି ମହାନ ଶିଶୁପ୍ରେମୀ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହେଲା 1964 ମସିହା ମେ 26 ତାରିଖରେ। ତାଙ୍କର ବିୟୋଗରେ ସାରା ବିଶ୍ୱ କାନ୍ଦି ଉଠିଲା। ସାରା ବିଶ୍ୱର କୁନି କୁନି ଶିଶୁ ତାଙ୍କ କୁନି ହାତରେ ଆଦରର ଚାଚା ନେହେରୁଙ୍କୁ ପ୍ରଣାମ ଜଣାଇଲେ। ଆଜି ତାଙ୍କ ଜନ୍ମତିଥିର ଅବସରରେ ଆମେ ତାଙ୍କର ଗୁଣଗାନ କରି ନିଜକୁ ଧନ୍ୟ ମନେ କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତତ୍ସହ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇ ଦିଆଉଛୁ ନେହେରୁଙ୍କ ମହତ୍ ଉଦ୍ଦେଶ୍ୟ। ସେହି ଉଦ୍ଦେଶ୍ୟକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଅନୁସରଣ କରିବା ବିଧେୟ, ନଚେତ୍ ଦେଶର ଅଗ୍ରଗତି ସମ୍ଭବ ନୁହେଁ। ରବର୍ଟ ଫ୍ରଷ୍ଟଙ୍କ ଭାଷାରେ, "And miles to go before I sleep." ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ।
Thanks for watching. Subscribe for more videos.